ଶରଧାବାଲିରେ ଏବେ ତିନି ରଥ। ରଥ ଉପରେ ରାତି ସାରା ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଧାଡ଼ି ଛୁଟିଛି ଶ୍ରୀକ୍ଷେତ୍ର। ମନ ପୂରେଇ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏବଂ ଏକ ସମୟକୁ କେହି ଛାଡ଼ିବାକୁ ଚାହୁଁନାହାନ୍ତି। ଶରଧାବାଲିରେ କିଭଳି ନିଜର ପ୍ରିୟ ଠାକୁରମାନଙ୍କୁ ଦେଖିବେ ସେ ନେଇକି ଧାଡ଼ି ଛୁଟିଛି ପୁରୀକୁ। ରଥ ଉପରେ ରାତି ସାରା ଶ୍ରୀଜୀଉ ମଧ୍ୟ ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁମାନଙ୍କୁ, ଭକ୍ତଙ୍କୁ। ଏବଂ ବର୍ଷା ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ପୁରୀକୁ। ପୁରୀ ଯାଇକି ପହଞ୍ଚିଛନ୍ତି ଏବଂ ଏଥିପାଇଁ ନାହିଁ ନଥିବା ଭିଡ଼ ରାସ୍ତା ଗୁଡ଼ିକରେ, ପୁରୀକୁ ଯାଇଥିବା ସବୁ ରାସ୍ତାରେ। ତେଣୁ ଆଜି ସନ୍ଧ୍ୟାରେ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପ ରତ୍ନ ସିଂହାସନକୁ ବିଜେ କରିବେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ଯିବେ ତିନି ଠାକୁର। କାଲିଠୁ ଆଡ଼ପ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହା ସହିତ ଆଡ଼ପ ଅବଢ଼ା ମଧ୍ୟ ଆସନ୍ତା କାଲିଠାରୁ ମିଳିବ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଇଏ ଶରଧାବାଲିରେ ବର୍ତ୍ତମାନ ତିନି ରଥ ଏବଂ ଏ ତିନି ରଥରେ ତାଙ୍କର ଜୀଉମାନଙ୍କୁ, ଶ୍ରୀଜୀଉମାନଙ୍କୁ ଟିକେ ଦର୍ଶନ କରିବାକୁ ବର୍ଷା ସତ୍ତ୍ୱେ ସବୁ ବାଧାବିଘ୍ନ ନ ମାନିକି ବର୍ତ୍ତମାନ ଲକ୍ଷ ଲକ୍ଷ ଭଦ୍ର ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମଧ୍ୟ ରହିଛନ୍ତି ଶରଧାବାଲିରେ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମନୋଜ ଦାସ, ମୋ ସହଯୋଗୀ। ଯିବା ପୁରୀକୁ। ମନୋଜ, ଆମେ ତ ଦେଖୁଥିଲୁ ରଥଯାତ୍ରା ଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଭିଡ଼ ରହିବ। ବର୍ଷା ପବନ କିଛି ଖାତିର ନାହିଁ, ଯେଉଁଭଳି ଭିଡ଼ ଲାଗୁଛି ମନ ପୂରେଇକି ଟିକେ ଶ୍ରୀଜୀଉମାନଙ୍କୁ ଦେଖିବାକୁ ଏବଂ ଇଏ ରଥ ଉପରେ ଦେଖିବା ପାଇଁ ସେ ଯେଉଁ ଲୋଭ ଭକ୍ତମାନେ ନିଜେ ସମ୍ବରଣ କରିପାରୁନାହାନ୍ତି। କେତେ ଲୋକ ତଥାପି ହେଇଥିବେ ଆଜି ଏବଂ କେମିତି ଚାଲିଛି ନୀତିକାନ୍ତି ରଥ ଉପରେ ଶ୍ରୀଜୀଉମାନଙ୍କର?
ଦେଖନ୍ତୁ ଇତିଶ୍ରୀ, ଆଜି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ଏବେ କିଛି ସମୟ ମଝିରେ ପ୍ରତିବନ୍ଧକ ହେଇଛି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁକି, ଯେ କି ଚାରମାଳ ଏବେ ଯାଉଛି, ଚାରମାଳ ବନ୍ଧା ହେବ ଏବଂ 5ଟା ବେଳକୁ ପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ ପାଇଁ ପହଣ୍ଡି ଆରମ୍ଭ ହେବ। ଏଥିପାଇଁ ସମସ୍ତେ ବ୍ୟସ୍ତ ଆଉ ବ୍ୟଗ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ନୀତି କାର୍ଯ୍ୟକ୍ରମ ଚାଲିଥିବା ସହିତ ଏପଟେ ଚାରମାଳ ମଧ୍ୟ ନିଆଯାଉଛି ଏବଂ ଯେଉଁ ସେବାୟତ ମାନେ ରହିଛନ୍ତି, ଭୋଇ ସେବକ ମାନେ, ଯେଉଁମାନେ କି ଚାରମାଳ ଦାୟିତ୍ୱରେ ବାନ୍ଧିବା ଦାୟିତ୍ୱରେ ଥାଆନ୍ତି, ସେମାନେ ଚାରମାଳ ନେଉଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି, ଆଜି ଦିନ ତମାମ ବର୍ଷା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ରହିଛି ଅନେକ ଭିଡ଼। କିଭଳି ରହିଛି ଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ସମସ୍ତ ଯେଉଁମାନେ ସେବାୟତ ରହିଛନ୍ତି, ଭୋଇ ସେବକ ମାନେ, ସେମାନେ ଚାରମାଳ ନେଉଛନ୍ତି ଆଉ କିଛି ସମୟ ଭିତରେ ବନ୍ଧା ହେବ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁମାନଙ୍କର ରହିଛି। ଆଜି ଆଜ୍ଞା ନୀତି କ'ଣ ସରିଲାଣି ଏବେ? କହିବି ଏପଟେ ଟିକେ ଦୃଶ୍ୟକୁ ଦେଖେଇବା ପାଇଁ କି ଦୁଇ ପଟେ ଯୋଉ ବ୍ୟାରିକେଡ କରାଯାଇଛି, ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଅଟକ ରଖାଯାଇଛି ଏବଂ କିଛି ସମୟ ଚାରମାଳ ଯିବା ପରେ ପୁଣି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ବ୍ୟାକୁଳତା, ମହାପ୍ରଭୁଙ୍କୁ ସୁବିଧାରେ ରଥରେ ଦର୍ଶନ କରିବା ପାଇଁ କି ସୁଯୋଗ ମିଳିଛି। ଆମେ ଏପଟେ କିଛି ପ୍ରତିକ୍ରିୟା ରଖିବା ଯେଉଁ ଶ୍ରଦ୍ଧାଳୁମାନେ ଆମ ସହିତ ରହିଛନ୍ତି, ଯେଉଁମାନେ କି ଅଟକିକିରି ରହିଛନ୍ତି। କୋଉଠୁ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ?
ଆଜ୍ଞା, ଦାରୁବ୍ରହ୍ମ କଲୋନୀ ବାଙ୍କି ମୁହାଣ, ଦାରୁବ୍ରହ୍ମ କଲୋନୀ ବାଙ୍କି ମୁହାଣ ଆସିଛି।
କେମିତି ଆଜି ରଥରେ ଦର୍ଶନ କଲେ ପ୍ରବଳ ବର୍ଷା ସତ୍ତ୍ୱେ?
ବହୁତ ଭଲ, ଠାକୁର ବହୁତ ଭଲରେ ଇଏ କରିଛନ୍ତି। ହଁ।
କଣ ଡାକିଲେ ପ୍ରଭୁଙ୍କୁ, କିଭଳି ମାଗିଲେ?
ପ୍ରଭୁଙ୍କୁ ଡାକିଲୁ, ତାର ଲୀଳା ସବୁ, ଆଉ କିଏ କ'ଣ।
କେମିତି ଆଜି ଦର୍ଶନ କଲେ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ୟୁଥ୍ ହଷ୍ଟେଲ ବ୍ୟାକ୍ ସାଇଡ଼୍ ଦାରୁବ୍ରହ୍ମ କଲୋନୀରୁ।
କେମିତି ଆଜି ରଥରେ ପ୍ରବଳ ବର୍ଷା, ତା ସହିତ ଆପଣ ଦର୍ଶନ କଲେ ମହାପ୍ରଭୁ?
ଆଜ୍ଞା, ବର୍ଷା ତ ପ୍ରବଳ ବର୍ଷା ହେଇଛି। ତାପରେ ଲୋକଙ୍କ ସମାଗମ ଭିତରେ ବହୁତ କିଛି ଅଘଟଣ ବି ଟିକେ ଘଟିଯାଇଛି। 2 ଜଣ ବି ମୃତ୍ୟୁବରଣ କରିଛନ୍ତି। ତଥାପି ଆମର ପ୍ରଶାସନ ଯେଉଁ ଲୋକମାନେ ଥିଲେ ସେମାନେ ବି ଭଲ ତାଙ୍କୁ ସୁସ୍ଥରେ ନେଇକି ମେଡ଼ିକାଲରେ ପହଞ୍ଚିଛନ୍ତି। ବହୁତ ସୁସ୍ୱାସ୍ଥ୍ୟରେ କାର୍ଯ୍ୟକ୍ରମ ଭଲ ଚାଲିଛି, ଆଜି ଏପର୍ଯ୍ୟନ୍ତ ବି ଭଲ ଚାଲିଛି।
କହିବି ଏପଟରେ ଟିକେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖେଇବେ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ପ୍ରଭୁ। ଆଜି ପ୍ରଭୁଙ୍କର ହଉଛି ଜନ୍ମଭୂମିକୁ ବିରାଜମାନ କରିବେ। ବର୍ଷକୁ ଥରେ ନବଦିନ ବ୍ୟାପୀ ଏଇ ଯୋଉ ରଥଯାତ୍ରାରେ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ ଯେ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ତେଣୁ ଆଜି ପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପକୁ। କେମିତି ଦର୍ଶନ କରୁଛନ୍ତି ଆଜି ପ୍ରଭୁଙ୍କୁ?
খুব আচ্ছা হয় দর্শন করা। জয় জগন্নাথ।
କୋଉଠୁ ଆସିଛନ୍ତି ଆପଣ?
କଟକର ରାଉରକେଲା।
କେମିତି ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ବହୁତ ଖୁସି ଲାଗୁଛି ଦେଖିକି। ଇଚ୍ଛା ଥିଲା ରଥରେ ଠାକୁରଙ୍କୁ ଦେଖିବି, ଦେଖିକି ବହୁତ ଖୁସି ଲାଗିଲା।
ହଁ, କେମିତି?
ବଢ଼ିଆ ଦର୍ଶନ କରୁଛନ୍ତି, ଆଉ କାଳିଆକୁ ଟିକେ ଭଲ କି ଦେଖିବୁ ବୋଲି ଇଚ୍ଛା ଅଛି, ଠିଆ ହେଇଛୁ ଆଉ କଣ କରିବୁ।
কলকাতা থেকে আয়া।
ଦର୍ଶନ କରିସାରିଲେଣି ତ ସିଧାସଳଖ ଖୋଲା ଦର୍ଶନ, ଏଠି କୌଣସି ପ୍ରତିବନ୍ଧକ ନାହିଁ କି ଧାଡ଼ିର ଆବଶ୍ୟକତା ନାହିଁ।
କାଳିଆକୁ।
ମହାପ୍ରଭୁ ସିଧାସଳଖ ଦର୍ଶନ ଦଉଛନ୍ତି, ବର୍ଷକୁ ଥରେ ସେଇଥିପାଇଁ ଆସନ୍ତି ରଥକୁ।
ହଁ, ବଢ଼ିଆ ଦର୍ଶନ ହେଉଛି। ହଁ, ସବୁ ବର୍ଷ ଆସୁ କାଳିଆକୁ ଦେଖିବାକୁ, ସବୁ ବର୍ଷ ଆସୁ।
କେମିତି ଆପଣ କେମିତି ଆଜି ଦର୍ଶନ କଲେ?
ବହୁତ ବଢ଼ିଆ ଦର୍ଶନ। ଏମିତି ମୁଁ ଭାବିନଥିଲି ଏମିତି ଦର୍ଶନ କରିବି ବୋଲି। 2 ଦିନ ହେଲା ଭାବୁଛି ଆସିବି ଆସିବି, ଜଗା ମୋତେ ଆଜି ଅନ୍ଧାରରୁ କୋଉ ବାଟେ ନେଇ ଆସିଛି ମୁଁ ଜାଣିନି। ବହୁତ ଭଲ।
କେତେ ବାଟରୁ ଆସିଛନ୍ତି ଆପଣ?
ଆସିଛୁ ଭୁବନେଶ୍ୱର।
ଭୁବନେଶ୍ୱରରୁ।
ଆଜ୍ଞା।
ଏ ପ୍ରବଳ ବର୍ଷା, ରାତି ସାରା ବର୍ଷା, ତମାମ ବର୍ଷା,
ଆସିବୁ ଆସିବୁନି ଭାବି ଭାବି ଜଗା ଟାଣି ଆଣିଲା, ଆଉ କୋଉ ବାଟେ ଟାଣି ଆଣିଲା ମୁଁ ଜାଣିପାରିଲୁନୁ।
କେମିତି ଆଜି ଦର୍ଶନ କଲେ?
ଏବେ ତ ଆସି ଜଷ୍ଟ ଆସିଲୁ, ବଢ଼ିଆ ଦର୍ଶନ ହେଲା। ହଁ, ବହୁତ ଖୁସି ଲାଗିଲା।
ଏପଟେ କହିବି ଏ ଦୃଶ୍ୟକୁ ଦେଖେଇବେ ଯେଭଳି ଭାବରେ ଶ୍ରଦ୍ଧାଳୁମାନଙ୍କୁ ଯେଉଁ ପ୍ରତିବନ୍ଧକ ଥିଲା ଚାରମାଳ ଆଣିବା ପାଇଁକି, ସେ ଚାରମାଳ କାର୍ଯ୍ୟ ଶେଷ ହେଇଛି ଏବଂ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଜନସମୁଦ୍ର ମାଡ଼ି ଆସୁଛି ଏବଂ ଯେଭଳି ଭାବରେ ବନ୍ୟା ମାଡ଼ି ଆସେ ଏବଂ ସମୁଦ୍ରର ଲହଡ଼ି ଯେଭଳି ଭାବରେ ମାଡ଼ି ଆସେ, ସେଇଭଳି ଭାବରେ ଉତ୍କଣ୍ଠାର ସହିତ କିଛି ସମୟ ଅଟକି ଯାଇଥିବା ଶ୍ରଦ୍ଧାଳୁ ପୁଣି ଆସିଛି ଭିଡ଼ରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହାତରେ କିଭଳି ଦର୍ଶନ କଲେ ଆଜି?
ଜଗନ୍ନାଥ। ବହୁତ ବଢିଆ ଦର୍ଶନ ହେଇଛି ଆଜି। ଆମେ ବହୁତ ଖୁସି ଯେ ଆଜି ଆମକୁ ଦର୍ଶନ ମିଳିଲା ଆମ ଠାକୁରଙ୍କ ପାଇଁ। ବହୁତ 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 ହ୍ୟାପି, ବହୁତ ହ୍ୟାପି ଯେ ରଥରେ ଆସିକିରି ଆମେ ଦର୍ଶନ କରିଲୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ କଲିକତାରେ ଆସିଛୁ। ଜୟ ଜଗନ୍ନାଥ।
କେମିତି ଆଜି ଦର୍ଶନ ହେଲା ପ୍ରଭୁଙ୍କର?
ठीक से दर्शन करे बलदेव के, सुभद्रा के, जगन्नाथ के।
କୋଉଠୁ ଆସିଛନ୍ତି? ଆଜି ଭିଡ଼ ଭିତରେ ମହାପ୍ରଭୁଙ୍କୁ କେମିତି ଦର୍ଶନ କଲେ?
ମୁଁ କିଛି କହିବିନି।
ଏପଟେ କହିବି ଦୃଶ୍ୟକୁ ଦେଖିବା ପାଇଁ,
ପ୍ରଭୁ ଜଗନ୍ନାଥ, ଏ ବଳଦେବ ଭୈୟା ପ୍ରଭୁ, ବହୁତ ଜଗନ୍ନାଥ।
ଏପଟେ କହିବି ଏ ଭିଡ଼ ଭିତରେ ଯେଭଳି, ହଁ, ଯେଭଳି ଭିଡ଼ ଭିତରେ ଆମେ ମଧ୍ୟ ଏ ଭିଡ଼ ଭିତରେ କହୁଛୁ, ଏ ଦୃଶ୍ୟକୁ ଦେଖାଇବା ପାଇଁ କ୍ୟାମେରା ପର୍ସନ ଅନିଲଙ୍କୁ କହିବି, କୁନି କୁନି ପିଲାଙ୍କୁ ମଧ୍ୟ ଆପଣ ଆଣିକି ଆସିଛନ୍ତି, କିଭଳି ଦର୍ଶନ କଲେ ଆଜି?
ଜୟ ଜଗନ୍ନାଥ।
ଆଜି ଭଲ ଦର୍ଶନ ହେଲା।
କୁନି ପିଲାକୁ ସାଙ୍ଗରେ ବି, ହଁ,
ଠାକୁରଙ୍କର ଯାହା କୃପା ଥିବାରୁ ଆଜି ଭଲ ଦର୍ଶନ ହେଲା।
ଚାଲ ଚାଲ। କେତେ ବାଟରୁ ଆସିଛନ୍ତି ଆପଣ?
ଆସିଛୁ, ଏଇ ନିମାପଡ଼ାରୁ ଆସିଛୁ।
ତ ଆଉ ଟିକେ ପ୍ରତିକ୍ରିୟା ନେବା, ଯେଭଳି ଏ ଭିଡ଼ ଭିତରେ ମଧ୍ୟ।
ନିହାତି ମନୋଜ, ଇଏ ଲୋଭ ଟିକକ ସାଧାରଣ ଶ୍ରଦ୍ଧାଳୁ, ସାଧାରଣ ଭକ୍ତର ଏଇଟା ହିଁ ଥାଏ ଯେ ସେ ରଥ ଉପରେ ବି ଟିକେ ଦାରୁ ଦିଅଁମାନଙ୍କୁ ଟିକେ ଦର୍ଶନ କରିବେ ଏବଂ କୋଟି ଜନ୍ମର ପୁଣ୍ୟ ମିଳେ, ଏକଥା ମଧ୍ୟ କୁହାଯାଏ। ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ ଆପଣଙ୍କର।